କଳାହାଣ୍ଡି ଜିଲ୍ଲାର କୋଣ ଅନୁକୋଣରେ ମା ଦୁର୍ଗାଙ୍କ ପବିତ୍ର ଦଶହରା ପୂଜା ଧୁମଧାମରେ ପାଳନ ହେଉଛି। ଜୁନାଗଡ଼ ଲଙ୍କେଶ୍ୱରୀ କ୍ଲବ ଦୁର୍ଗା ପୂଜା, ଜୁନାଗଡ଼ ସାହୁପଡ଼ା ଦୁର୍ଗା ପୂଜା, ଜୁନାଗଡ଼ ମାରଡ଼ିପଡ଼ା ଦୁର୍ଗା ପୂଜା, ଗୋଲାମୁଣ୍ଡା ଦଶପୁର ଦୁର୍ଗା ପୂଜା, ରେଙ୍ଗସାପାଲି ଦୁର୍ଗା ପୂଜା, ଆଟିଗାଁ ତଲମୋଲା ଦୁର୍ଗା ପୂଜା, ଚିଚେଇଗୁଡ଼ା, ନକଟିଗୁଡ଼ା ସମସ୍ତ ଜାଗାରେ ମାଆଙ୍କ ପୂଜା ଧୁମଧାମରେ ଚାଲିଛି। କଳାହାଣ୍ଡି ଜିଲ୍ଲାର ନର୍ଲା, କେସିଙ୍ଗା, ଧର୍ମଗଡ଼, ଜୟପାଟଣା ଚାରିଆଡ଼େ ମାଆଙ୍କର ପୂଜା ଧୁମଧାମରେ ପାଳନ ହେଉଛି। ମାଆଙ୍କ ନିମନ୍ତେ ତିଆରି ହେଉଥିବା ମଣ୍ଡପ ଭକ୍ତମାନଙ୍କ ମନ ମୋହି ନେଉଛି ଏବଂ ରାତିରେ ଦେଖିବାକୁ ଅତି ସୁନ୍ଦର ଦିଶୁଛି। ଲାଇଟ୍ ଆଲୋକରେ ଝଲସି ଉଠୁଛି, ଚାରିଆଡ଼େ ଝଲସି ଉଠୁଛି ଏବଂ ସମସ୍ତଙ୍କ ମନ ମୋହି ନେଉଛି। ଆସନ୍ତୁ ଦେଖିବା କିପରି ମାଆଙ୍କର ଚତୁର୍ଦିଗରେ ପୂଜା ଧୁମଧାମରେ ଚଣ୍ଡୀପାଠ ସହିତ ମାଆଙ୍କର ଗୁଣଗାନ ଚାଲିଛି।
ହେତି ବୋଲିଣ ତାଙ୍କ ଭେନିବତ୍ସ ଏହାଙ୍କର ପୁତ୍ର ବଜ୍ର ଅଙ୍ଗ ଏ ବାଳାନଳ ମାଲି।
ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ତୋରଣ ମାଆଙ୍କ ନିମନ୍ତେ ତିଆରି ହୋଇଛି।
ବଲିର ତନୟ ଯେ
ସେସବୁ ଜିନିଷ ଦେଖିବା ପାଇଁ ଲୋକଙ୍କର ମନ ମୋହି ନେଉଛି।
ସେବनं ଆପୋଜତି ରସାମୃତ ବ୍ରହ୍ମ ଭୂର୍ଭୁବସ୍ୱಂ ଓಂ ହ୍ରୀଂ ଦୁର୍ଗେ ରକ୍ଷଣୀ ସ୍ୱାହା ମହିଷମର୍ଦିନୀ ନମଃ। ଗାୟତ୍ରୀ ମନ୍ତ୍ର ସୂକ୍ତ ଜଳେ ନମଃ।
କଳାହାଣ୍ଡି ଜିଲ୍ଲାରୁ ଜୁନାଗଡ଼ ସହରରୁ ବିମଲ ଚନ୍ଦ୍ର ଶତପଥୀ।
ସମର୍ପୟାମି।
ଏମନ୍ତ ପ୍ରାୟ ମତେ ତ ବୁଝିଲ ରେ ଭାଇ, ଅସୁର କୁଳ ରକ୍ଷା।